ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ବାବାଙ୍କୁ ମନେ ପକାଇ ବାବାଙ୍କର ନାମ ସ୍ମରଣ କରି ଆରମ୍ଭ କରିବା ବାବାଙ୍କର ସାଇ ସଚରିତ ଗ୍ରନ୍ଥର ପାଠ। ଆଜି ପଢ଼ିବା ଷଷ୍ଠ ଅଧ୍ୟାୟ। ଚାଲନ୍ତୁ ବାବା କ'ଣ କହୁଛନ୍ତି ବାବାଙ୍କର ଜୀବନୀ ବିଷୟରେ ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଶ୍ରୀ ସାଇବାବା କହିଛନ୍ତି ଯେ ସେ ନିଜେ ହିଁ ବ୍ରହ୍ମ ଏବଂ ବିଶ୍ୱ ସୃଷ୍ଟିର ଉତ୍ପତ୍ତି, ସଂରକ୍ଷଣ ଓ ବିଲୟ କରିବାର ବିଭିନ୍ନ ଶକ୍ତି ପୃଥକ୍ ହେଲେ ହେଁ ସେସବୁ ମଧ୍ୟରେ ଏକାତ୍ମକା ରହିଛି। ଏ କଥାଟି ବିଭିନ୍ନ ଗ୍ରନ୍ଥକାର ଲେଖିଛନ୍ତି। ଭକ୍ତମାନଙ୍କ କଲ୍ୟାଣ ପାଇଁ ଶ୍ରୀ ସାଇବାବା ସ୍ୱୟଂ ସେ ଶବ୍ଦଗୁଡ଼ିକ ଦ୍ୱାରା ଆତ୍ମବିଶ୍ୱାସ ଦେଇଛନ୍ତି। ସେହି କଥାଟି ଏଠାରେ ଲେଖା ହୋଇଛି। ମୋର ଭକ୍ତମାନଙ୍କ ଘରେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ମୋର ବୈଶିଷ୍ଟ୍ୟ ଏହି ଯେ ଯେଉଁ ଭକ୍ତ ମୋ ଶରଣ ନିଅନ୍ତି ଏବଂ କାୟମନୋବାକ୍ୟରେ ମୋର ହିଁ ଉପାସନା କରନ୍ତି, ତାର କଲ୍ୟାଣ ପାଇଁ ମୁଁ ସର୍ବଦା ଚିନ୍ତିତ ଥାଏ। ଭଗବାନ କୃଷ୍ଣ ଭଗବତ ଗୀତାରେ ଏହି କଥାଟିକୁ ଅର୍ଜୁନଙ୍କୁ ବୁଝାଇଛନ୍ତି। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଖାଇବା ପିନ୍ଧିବା କଥା ବେଶୀ ଚିନ୍ତା କର ନାହିଁ। ଯଦି କିଛି ପାଇବାର ଇଚ୍ଛା ଥାଏ, ତେବେ ଈଶ୍ୱରଙ୍କୁ ପାଇବାକୁ ଚାହଁ। ସାଂସାରିକ ସମ୍ମାନ ବା ଉପାଧି ତ୍ୟାଗ କରି ଈଶ୍ୱରଙ୍କ କୃପା ଓ ଅଭୟ ଦାନ ଲାଭ କର। ଏହିପରି ତାହାରି ଦ୍ୱାରା ସମ୍ମାନିତ ହେବାକୁ ଚେଷ୍ଟା କର। ସାଂସାରିକ ସାଧନାରେ କୁପଥଗାମୀ ହୁଅ ନାହିଁ। ନିଜର ଇଷ୍ଟଙ୍କୁ ଦୃଢ଼ ଭାବରେ ଧରି ରଖ। କୌଣସି ବସ୍ତୁ ବିଷୟ ପ୍ରତି ଆକୃଷ୍ଟ ହୁଅ ନାହିଁ। ସର୍ବଦା ମୋରି ଧ୍ୟାନ କରିବାରେ ମନକୁ ନିଯୁକ୍ତ କର, ଯାହା ଫଳରେ ସେ ଦେହ, ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷିତ ହେବ ନାହିଁ ଏବଂ ସେଥିରେ ପ୍ରବୃତ୍ତ ହେବ ନାହିଁ। ଏହି ଭାବରେ ଚିତ୍ତ ସ୍ଥିର, ଶାନ୍ତ ଓ ନିର୍ଭୟ ହୋଇଯିବ। ଏ ପ୍ରକାର ମନର ଅବସ୍ଥା ଥିଲେ ଜଣାଯିବ ଯେ ମନ ସୁସଙ୍ଗୀତରେ ରହିଛି। ଯଦି ମନର ଚଞ୍ଚଳତା ଦୂର ନ ହୁଏ, ତେବେ ତାକୁ ଏକାଗ୍ର କରାଯାଇପାରେ ନାହିଁ। ଏହାପରେ ଗ୍ରନ୍ଥକାର ଶିରିଡ଼ିର ନବମୀ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶିରିଡ଼ିରେ ରାମନବମୀ ଉତ୍ସବ ମହାସମାରୋହରେ ପାଳିତ ହୁଏ। ଏହା ସେଠାରେ ପ୍ରଧାନ ଉତ୍ସବ। ତେଣୁ ଏହି ଉତ୍ସବର ସମ୍ପୂର୍ଣ୍ଣ ବିବରଣ ଯେପରି ଭାବେ ସାଇଲୀଳା ପତ୍ରିକା 1925 ମସିହା 197 ପୃଷ୍ଠାରେ ପ୍ରକାଶିତ ହୋଇଥିଲା, ତାହା ସଂକ୍ଷେପରେ ଲେଖାଯାଇଛି। କୋପର ଗ୍ରାମରେ ଶ୍ରୀ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ଇନ୍ସପେକ୍ଟର ଥିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କରି କୃପାରୁ ସେ ଗୋଟିଏ ପୁତ୍ର ସନ୍ତାନ ଲାଭ କରିଥିଲେ। ତାଙ୍କର ତିନୋଟି ସ୍ତ୍ରୀ ଥିଲେ, କିନ୍ତୁ ଯେ ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲା। ଏହି ପୁତ୍ରଲାଭ ହେବା ପରେ ସେ ଆନନ୍ଦରେ 1997 ମସିହାରେ ଶିରିଡ଼ିରେ ଗୋଟିଏ ମେଲା ବା ଉର୍ସ ଉତ୍ସବ ପାଳନ କରିବାକୁ ସ୍ଥିର କଲେ। ଉର୍ସ ଉତ୍ସବ ହେଉଛି ଶିରିଡ଼ିବାସୀମାନଙ୍କର ନିଜର ଗ୍ରାମଦେବୀଙ୍କ ପୂଜା ଅର୍ଚ୍ଚନା କରିବାର ଅନୁଷ୍ଠାନ। ସେ ଏ କଥାଟି ଅନ୍ୟ ଭକ୍ତମାନଙ୍କୁ ଯଥା ତାତ୍ୟା ପାଟିଲ ଓ ମାଧବ ରାଓଙ୍କୁ କହିଲେ ଏବଂ ସେମାନଙ୍କର ଏହି ପରିକଳ୍ପନାଟି ଖୁବ୍ ମର୍ମସ୍ପର୍ଶୀ ହେଲା ଏବଂ ସେମାନେ ଏଥିପାଇଁ ବାବାଙ୍କଠାରୁ ଅନୁମତି ଓ ଆଶ୍ୱାସନା ପାଇଗଲେ। ଏଥର ଇନ୍ସପେକ୍ଟର ପାଖକୁ ଏକ ଦରଖାସ୍ତ ପଠାଗଲା, କିନ୍ତୁ ସେଥିରେ ସେ ଆପତ୍ତି କରିବାକୁ ସ୍ୱୀକୃତି ମିଳିଲା ନାହିଁ। କିନ୍ତୁ ବାବା ଯେହେତୁ ଏଥିପାଇଁ ଆଗରୁ ଆଶ୍ୱାସନା ଦେଇଥିଲେ, ତେଣୁ ପୁନର୍ବାର ଚେଷ୍ଟା କରିବାରୁ କଲେକ୍ଟର ସ୍ୱୀକୃତି ଦେଲେ। ବାବାଙ୍କ ଆଦେଶ ଅନୁସାରେ ରାମନବମୀ ଦିନ ହିଁ ଉର୍ସ ଉତ୍ସବ ପାଳନ କରାଯିବ ବୋଲି ସ୍ଥିର ହେଲା। ପରବର୍ତ୍ତୀ କାଳରେ ଘଟଣାବଳୀ ଦିଗକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ବାବା କିଛି ଗୋଟାଏ ବିଶେଷ ବ୍ୟବସ୍ଥା କରିବାର ଚିନ୍ତା କରି ଏପରି ଆଦେଶ ଦେଇଥିଲେ। ଅର୍ଥାତ୍ ଉର୍ସ ଏବଂ ରାମନବମୀ ଉତ୍ସବର ଏକୀକରଣ ଏବଂ ହିନ୍ଦୁ ମୁସଲମାନଙ୍କର ଏକତା ଥିଲା ଲକ୍ଷ୍ୟ। ଏହି ବିଶେଷ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଏ ସଂକ୍ରାନ୍ତ ପ୍ରଥମ ବିଘ୍ନ କୌଣସି ପ୍ରକାରେ କଟିଗଲା। ଏଥର ଦ୍ୱିତୀୟ ସମସ୍ୟା ହେଲା ପାଣି। ସେ ସମୟରେ ଶିରିଡ଼ି ଗୋଟିଏ ଛୋଟିଆ ଗ୍ରାମ ଥିଲା। ସେଠାରେ ପ୍ରାୟ ପାଣିର ଅଭାବ ଅନୁଭୂତ ହେଉଥିଲା। ସାରା ଗ୍ରାମର ମାତ୍ର ଦୁଇଟି କୂଅ ଥିଲା। ତା ଭିତରୁ ଗୋଟିଏ ପ୍ରାୟ ଶୁଷ୍କ ଅବସ୍ଥାରେ ଓ ଅନ୍ୟଟି ଲବଣାକ୍ତ। ବାବା ସେହି କୂଅଟିରେ ଫୁଲ ପକାଇ ସେ ପାଣିକୁ ମଧୁର କରିଦେଇଥିଲେ। କିନ୍ତୁ ଗୋଟିଏ କୂଅରୁ କେତେ ଲୋକ ପାଣି ପିଇପାରିବେ? ସେଥିପାଇଁ ପାଣିର କଷ୍ଟ ସମସ୍ତେ ଅନୁଭବ କରୁଥିଲେ। ତେଣୁ ତାତ୍ୟା ପାଟିଲ ବାହାରୁ ପାଣି ଆଣିବାର ବ୍ୟବସ୍ଥା କଲେ। ବାଉଁଶ କାଠର ଦୋକାନ ଘର ନିର୍ମାଣ କରାଗଲା। କୁସ୍ତି ପ୍ରତିଯୋଗିତାର ଆୟୋଜନ ମଧ୍ୟ ଚାଲିଲା। ଗୋପାଳ ରାଓ ଗୁଣ୍ଡୁଙ୍କର ଜଣେ ବନ୍ଧୁ ଦାମୁଆନ୍ନା କାସରେ ଅହମ୍ମଦନଗରରେ ରହୁଥିଲେ। ସେ ମଧ୍ୟ ନିଃସନ୍ତାନ ଥିବା କାରଣରୁ ମନ ଦୁଃଖ କରୁଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେଲା। ଶ୍ରୀ ଗୁଣ୍ଡୁ ତାଙ୍କୁ ଏହି ଉପଲକ୍ଷେ ଗୋଟିଏ ପତାକା ଦେବାକୁ କହିଲେ। ଆଉ ଗୋଟିଏ ପତାକା ଜମିଦାର ଶ୍ରୀ ନାନାସାହେବ ନିମୋଙ୍କର ଦେଲେ। ଏହି ଦୁଇଟି ପତାକା ଉଡ଼ାଇ ଗ୍ରାମାନ୍ତରରେ ଖୁବ୍ ଜାକଜମକରେ ଶୋଭାଯାତ୍ରା ବାହାର କରାଗଲା। ଶେଷକୁ ସେହି ପତାକା ଦୁଇଟିକୁ ନେଇ ମସଜିଦ୍, ଯାହାକୁ ବାବା ଦ୍ୱାରକାମାଇ ବୋଲି ନାମିତ କରିଥିଲେ, ସେହି ପତାକାଟିକୁ କୋଣରେ ଲଗାଇ ଦିଆଗଲା। ଏହି ସମାରୋହ ବର୍ତ୍ତମାନ ସୁଦ୍ଧା ପୂର୍ବ ପରି ହିଁ ଚାଲିଛି। ଆଗାମୀ ଏପିସୋଡ଼ରେ ଶୁଣିବା ଚନ୍ଦନ ସମାରୋହ। ବାବାଙ୍କର ସାଇ ସଚରିତ ଗ୍ରନ୍ଥ ଯଦି ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓଁ ସାଇରାମ।